ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ଏ ମର୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଏଭଳି ଗୋଟିଏ ମହାମାରୀ ରୋଗ ପରେ ପରେ ଆଗକୁ ଆଉ କ'ଣ କ'ଣ ଘଟଣାବଳୀ ସବୁ ରହିଛି। ଏ ରୋଗ ଏଇଠୁ ଶେଷ ହେଇଗଲା ନା ଆଉ କିଛି ନୂଆ ରୋଗ ଆମ ସମସ୍ତଙ୍କ ପାଇଁ ଅପେକ୍ଷା କରି ଆଗକୁ ରହିଛି? ଏ ପ୍ରଶ୍ନ ଆମ ସମସ୍ତଙ୍କ ମନ ଭିତରେ ଆଜି ଉଙ୍କି ମାରୁଥିବ। ଏ ପ୍ରଶ୍ନବାଚୀ ଆଜି ଅନେକଙ୍କର ମନକୁ ଆନ୍ଦୋଳିତ କରୁଥିବ। ସୁଧିଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଥିଲେ, ବଳଦ ସମ ପ୍ରାୟ ହୋଇ ମୁହେଁ ବାନ୍ଧିବେ ତୁଣ୍ଡି ଦେଇ। ବଳଦ ସମ ହେଇକି ତୁଣ୍ଡି ବାନ୍ଧିକି ବୁଲୁଥିବେ। ଏ କଥା ଆଜି ପ୍ରତ୍ୟକ୍ଷରେ ଆପଣ ଦେଖୁଛନ୍ତି, ଘଟଣା ଗୁଡ଼ିକ ଘଟି ଯାଉଛି। ମାଳିକା ବଚନ ନ ହୋଇବ ଆନ। ପ୍ରତି 100 ବର୍ଷ, 1920 ମସିହାରେ ଏଭଳି ଗୋଟେ ରୋଗ ଆସିଥିଲା, ମହାମାରୀ ଆସିଥିଲା। ୟା ପରେ ପରେ 2020ରେ ହେଇ ଗୋଟେ ମହାମାରୀ ଆସିଲା। ପ୍ରତି 100 ବର୍ଷରେ ଗୋଟିଏ ଗୋଟିଏ ମହାମାରୀ ସଂସାରରେ ତାର ପ୍ରଭାବ ବିସ୍ତାର କରିବ ବା କରୁଛି ମଧ୍ୟ। ତେଣୁ ୟା ପରେ ଆଉ କିଛି ରୋଗ ଆମ ସମସ୍ତଙ୍କ ପାଇଁ ଅପେକ୍ଷା କରି ଆଗକୁ ଅଛି କି? ମାଳିକାରେ ଏ ସମ୍ବନ୍ଧରେ ପଞ୍ଚସଖାମାନେ କ'ଣ ଆଲୋଚନା କରିଛନ୍ତି? ମାଳିକାର ନାମ ହେଉଛି ଭକ୍ତି ଚନ୍ଦ୍ରିକା। ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ ଚତୁର୍ଥ ଅଧ୍ୟାୟରେ କ'ଣ କହୁଛନ୍ତି ନା, ଘୁମା ରୋଗ ପ୍ରକାଶିବ ମନୁଷ୍ୟ ମାନରେ ବାବୁ,
ମନୁଷ୍ୟ ମାନରେ,
ଘରେ ଘରେ କୋଢ଼ା କୋଢ଼ା ମରିବେ ଅପାରେ ବାବୁ,
ମରିବେ ଅପାରେ।
କରୋନା ପରେ ଆଉ କି ରୋଗ ଆଗକୁ ରହିଛି, ଅଛି ନା ନାହିଁ? ହଁ ଅଛି। ଯଦି ଅଛି, ସେ ରୋଗର ନାଁ କ'ଣ? ଏ ସୁଧିଆନି, ଏ କଥାକୁ ମହାପୁରୁଷ ମାଳିକାରେ ଲେଖିଦେଇଛନ୍ତି। ଆପଣ ଭାବନ୍ତୁ ନାହିଁ ଧୀରେ ଧୀରେ ରୋଗ କମିଗଲେ, ତାର ପ୍ରଭାବ କମିଗଲେ। କିନ୍ତୁ ଗୋଟିଏ କଥା, ଅନେକ ପ୍ରଶ୍ନ ମଧ୍ୟ ଆସୁଛି ଆମ ନିକଟକୁ, ଏ ରୋଗର ପରିସମାପ୍ତି କେବେ ଘଟିବ? ଏ ମହାମାରୀର ପରିସମାପ୍ତି କେବେ ଘଟିବ? ଏ ସମ୍ବନ୍ଧରେ ମାଳିକା ଶାସ୍ତ୍ରରେ ସେମିତି କିଛି ଉଲ୍ଲେଖ ରହିଛି? ହଁ, ମହାପୁରୁଷ ଲେଖିଛନ୍ତି। କହିଲେ ବାବୁରେ, ଏମନ୍ତ ବେଳକୁ ଏକାକ୍ଷର ସାର, ଗୁରୁ ଆଜ୍ଞା ଅଟେ ମୂଳ, ନେମାଳ ବଟକୁ ଲୟ ଲଗାଇଣ କହେ ଅଚ୍ୟୁତ ପାମର। ଏମନ୍ତ ବେଳକୁ ଏକାକ୍ଷର ସାର, ଗୁରୁ ଆଜ୍ଞା ଅଟେ ମୂଳ। ଏକାକ୍ଷର ମନ୍ତ୍ର ତାକୁ ସାର କରିବ, ଗୁରୁ ଆଜ୍ଞାକୁ ତୁମେ ମୂଳ କରିବ। ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି। ଯଦି ଧ୍ୟାନ କରୁଛ ତାହେଲେ କାହାକୁ ନା ଗୁରୁ ମୂର୍ତ୍ତିକି ଧ୍ୟାନ କର। ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦମ। ପୂଜା କରିବା କାହାକୁ? ଗୁରୁଙ୍କର ପାଦପଦ୍ମକୁ ପୂଜା କର।
ମନ୍ତ୍ରମୂଳମ ଗୁରୁର ବାକ୍ୟ। କେଉଁ ମନ୍ତ୍ର ଜପ କରିବା ଏ ସମୟରେ ଉପଶମ ପାଇବା ପାଇଁ ହେଲେ କେଉଁ ମନ୍ତ୍ର ଆରାଧନା କରିବା ନା ଗୁରୁଦତ୍ତ ମନ୍ତ୍ର। ତେଣୁ ପୂଜା ମୂଳମ ଗୁରୁର ପଦ, ମନ୍ତ୍ର ମୂଳମ ଗୁରୁର ବାକ୍ୟ। ମନ୍ତ୍ର କୋଉଟା ନା ଗୁରୁ ବାକ୍ୟ ହେଉଛି ଗୁରୁ ଯେଉଁ ପଥ ବତେଇଥିବେ, ଯେଉଁ ମାର୍ଗ କହିଥିବେ, ସେଇ ପଥ ସେଇ ମାର୍ଗକୁ ଅନୁସରଣ କରିବା ବର୍ତ୍ତମାନ ସମୟରେ ହିଁ ଆମ ସମସ୍ତଙ୍କର ଏକାନ୍ତ ଧର୍ମ ହେବା ଦରକାର। ମହାପୁରୁଷ କହୁଛନ୍ତି ବାବୁରେ, ଇଏ ରୋଗର ଉପଶମ, ହଁ ଏ ରୋଗର ଉପଶମ ଆସିବ ବା ଏ ରୋଗର ନିଦାନ ବାହାରିବ, କିନ୍ତୁ ଏ ରୋଗଟି ମହାପୁରୁଷ କହୁଛନ୍ତି ଯେ ଯେତେବେଳେ ଚଣ୍ଡୀ ଶକ୍ତିମାନଙ୍କର ପ୍ରଭାବ ବିସ୍ତାର ହେଇଛି ନା ବର୍ତ୍ତମାନ ସମୟରେ, ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ, କାହାର ଆୟତ ବାବୁ ସେଠାରେ ଥିବ, କାହାର ଆୟତ ବାବୁ
ସେଠାରେ ନ ଯିବ, କାହାର ଆୟତ ବାବୁ ସେଠାରେ ନ ଯିବ।
ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ। ଯୋଗମାୟା ଶରୀରରେ ଖେଳ କରୁଛନ୍ତି, ଯୋଗମାୟା ଖେଳ ଖେଳିବେ ଯୋଗୀ ହୋଇବେ ଭୋଳ। ଏ ଯୋଗୀମାନେ ତ ଭୋଳ ହେଇଯିବେ। ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଆଜି ଦେଖନ୍ତୁ ମନ୍ଦିର ଗୁଡ଼ିକ ଆଜି ବନ୍ଦ ରହିଛି। ଆଧ୍ୟାତ୍ମବାଦୀ ହୁଅନ୍ତୁ ନା କାହିଁକି, ସେ ଯୋଗୀ ହୁଅନ୍ତୁ, ମୁନି ଋଷି ହୁଅନ୍ତୁ, ସାଧୁ ସନ୍ଥ ହୁଅନ୍ତୁ ନା କାହିଁକି, ଆଜି ଦେଖନ୍ତୁ ସମସ୍ତେ ନୀରବ, ସମସ୍ତେ ଚୁପ୍। କାହିଁକି ନା ମହାପୁରୁଷ କହିଲେ ଯୋଗମାୟା ଖେଳ ଯେତେବେଳେ ଖେଳିବେ ଏ ଯୋଗୀ ଭୋଳ, କାହାରି ଆୟତ ଏଠାରେ ନଥିବ। ମହାପୁରୁଷ ଲେଖିଛନ୍ତି ରାମଚନ୍ଦ୍ରରେ, ଯେତେବେଳେ ଯୋଗମାୟା ଖେଳ ରୋଗ ରୂପେ ଶରୀରରେ ଯେତେବେଳେ ଖେଳ ଖେଳୁଥିବେ ସେଠି କାହାର ଆୟତ ନଥିବ। ସେ ବିଜ୍ଞାନ ହେଉ, ଆଧ୍ୟାତ୍ମ ହେଉ ବା ଯିଏ ହୁଅନ୍ତୁ ନା କାହିଁକି, କାହାର ଆୟତ ସେଠାରେ ନଥିବ, କାହା ଆୟତରେ ଏ ରୋଗ ନଥିବ। ସେଥିପାଇଁ ମହାପୁରୁଷ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ବୋଲିଏ ମହାପୁରୁଷ ଅଚ୍ୟୂତାନନ୍ଦ ଜି କି। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କାହାରି ଆୟତ ଏଠି ନଥିବ, ଆୟତରେ ଏ ରୋଗ ନଥିବ କାହାର। କିନ୍ତୁ ହେ ସୁଧିଜନେ, ଆଧ୍ୟାତ୍ମ ଶାସ୍ତ୍ରରେ ମାଳିକାରେ ଏ ସମ୍ବନ୍ଧରେ କ'ଣ କିଛି କଥା ଲେଖାଯାଇ ନାହିଁ? ଏ ରୋଗର ପରିସମାପ୍ତି କେବେ ଘଟିବ? ଧ୍ୟାନ ଦେବେ, ଯଦି ଯୋଗମାୟା ଖେଳ ଖେଳୁଛନ୍ତି ରୋଗ ରୂପରେ ପ୍ରତ୍ୟେକ ଶରୀରରେ, ତାହେଲେ ଆମେ ସେଇ ଆଧ୍ୟାତ୍ମ ଭାବରେ ୟାକୁ ଆଲୋଚନା କଲେ ଯୋଗମାୟା, ଏଠି ବିଜ୍ଞାନକୁ କଥା କୁହାଯାଇନି। ଏଠି ଯୋଗମାୟା ଶରୀରରେ ରୋଗ ରୂପରେ ଖେଳ ଖେଳୁଛନ୍ତି ମାନେ ସେଇ ଯୋଗମାୟା ଶାନ୍ତ କେତେବେଳେ ହେବେ ନା ଯେତେବେଳେ ମହାପୁରୁଷ କହୁଛନ୍ତି ସେଇ ଚଣ୍ଡୀ ଶକ୍ତି ଯୋଗମାୟାଙ୍କର ଆରାଧନା ହେବ ଆଗାମୀ ସମୟରେ। ଚଙ୍ଗ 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 ଚନ୍ଦ୍ରହାସ ଚକିତ ଚାଚର ଶୁଭ୍ର ବେଶା, ଜଙ୍ଗ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂଢ଼ା, ଡଙ୍ଗ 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 ଡାକିନୀ କରହତା ଡାକା କା ପ୍ରଭାବତା, ରଙ୍ଗ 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 ରଗତ ବର୍ଣ୍ଣ ରୁଧିରମଣିମୟଙ୍ଗ ପାତୁ ମାಂ ଦେବୀ ଦୁର୍ଗେ। ଯେତେବେଳେ ସେଇ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଧରାବତରଣ ହେବ, ମା ସିଂହବାହିନୀଙ୍କର ଯେତେବେଳେ ଆବିର୍ଭାବ ହେବ, ପୂଜାର୍ଚ୍ଚନା ହେବ, ସେତେବେଳେ ଏ ଚଣ୍ଡୀ ଶକ୍ତି ମାନେ ଶାନ୍ତ ହେବେ, ଯୋଗମାୟା ସେତେବେଳେ ଶାନ୍ତ ହେବେ। ହୁଏତ ସେଇ ସମୟରୁ ରୋଗର ଯାହାକି ଯେଉଁ ରହିଛି ପ୍ରଭାବ, ସେ ପ୍ରଭାବଟା ଧୀରେ ଧୀରେ କମିବ। ଧ୍ୟାନ ଦେବେ କଥା ଉପରେ। ତେଣୁ ସେଇଥିପାଇଁ କହିଲେ ବାବୁରେ, ମନ୍ତ୍ର ମହୋଷଧି କିଛି ନ କାଟିବ ବଲେ ବାବୁ, ନ
କାଟିବ ବଲେ,
ବ୍ୟାଧିରେ ଦନ୍ତାଘାତରେ ଏଥି କଥା ଭଲେ ବାବୁ,
ଏଥି କଥା ଭଲେ।
କହିଲେ ବାବୁରେ, ଏ ସମୟରେ, ବର୍ତ୍ତମାନ ସମୟରେ ଏ ତ ରୋଗଟା କେବେଠାରୁ ଆସିଲାନି ନା, କିନ୍ତୁ ମହାପୁରୁଷ କହୁଛନ୍ତି ମନ୍ତ୍ର ମହୋଷଧି। ମହୋଷଧି କହିଲେ କ'ଣ? ଔଷଧ। ମହୋଷଧି କହିଲେ ଔଷଧ ବା ପଥି।
ତେଣୁ ପଥି କାମ କରିବ ନାହିଁ, ମୌଷଧି ବା ଔଷଧ କାମ କରିବ ନାହିଁ, କି ମହାପୁରୁଷ କହୁଛନ୍ତି ମନ୍ତ୍ର ମଧ୍ୟ କାର୍ଯ୍ୟ କରିବ ନାହିଁ, ମନ୍ତ୍ରର ପ୍ରଭାବ ସେତେଟା ପଡ଼ିବ ନାହିଁ ବର୍ତ୍ତମାନ ସମୟରେ। ମାଳିକା ଶାସ୍ତ୍ରକୁ ଯଦି ଆମେ ଆଲୋଚନା କରିବା, ଏ କଥାଟି ଭକ୍ତି ମୁକ୍ତିଦାୟକ ଗୀତାରେ ଶିଶୁ ଅନନ୍ତ ଲେଖିଛନ୍ତି। ବାଲିପାଟଣାର ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ହେ ବାରଙ୍ଗ, ମନ୍ତ୍ର ମହୌଷଧି କିଛି ନ କାଟିବ ଭଲି, କିଛି କାଟିବ ନାହିଁ, କିନ୍ତୁ ଯେତେବେଳେ ମାଙ୍କର ଧରାବତରଣ ହେବ, ଚଣ୍ଡୀ ଶକ୍ତିମାନେ ଯେତେବେଳେ ସେତେବେଳେ ଶାନ୍ତ ହେବେ। ଆଉ ଖାଲି ସେତିକି ନୁହେଁ, ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ରହିବ ବାବୁ,
ପ୍ରମାଣ ନୋହିବ।
ଅନେକ ପାପର କଳି ଯୁଗ କଟିଯିବ,
କଳି ଯୁଗ କଟି ଯିବ।
ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ନହିବ। ଏ ସମୟରେ ସୁଧିଜାନେ କିଛି ଭୁଲ ବୁଝିବେ ନାହିଁ। ଏହାକୁ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ମାଳିକାର ନାମ ହେଲା ବିଜ୍ଞାନ କଳ୍ପ। ଏ ବିଜ୍ଞାନ କଳ୍ପରେ କହୁଛନ୍ତି, ହେ ରାମଚନ୍ଦ୍ର, ଏ ସମୟରେ ବର୍ତ୍ତମାନ ଏ ମହାମାରୀ ସମୟରେ, ଏ ସମୟରେ ଜ୍ୟୋତିଷ ଯେଉଁ ଯୋଗ, ଜ୍ୟୋତିଷମାନେ ଗଣନା କରି କହନ୍ତି ଅମକେଇ ଗ୍ରହମାନେ ଅମକେଇରେ ଥିବାରୁ ଅମକେଇ ଘଟଣା ଘଟୁଛି, ଏତେ ବଡ଼ ମହାମାରୀ ଆସିଲା, ପାଞ୍ଚଟା ଯାକ ଗ୍ରହ ଗୋଟିଏ ରାଶିରେ ଥିବାରୁ ଏଇ ମହାମାରୀ ଆସିଗଲା, ଏ ମହାମାରୀଟା ଅମକେଇ ସମକେଇ ହେବ, ଏତେ ଦିନ ପରେ ସେ ଚାଲିଯିବ, ପୁଣି ଗ୍ରହମାନେ ଯେତେବେଳେ ଇଏ ଗୋଟିଏ ରାଶିରୁ ଅପସରି ଯିବେ। ଏଇ କଥା ଜ୍ୟୋତିଷମାନେ ଯେଉଁ ଗଣନା କରନ୍ତି ମାଳିକାରେ ଅଚ୍ୟୁତାନନ୍ଦ, ମାଳିକାର ନାମ ହେଲା ବିଜ୍ଞାନ କଳ୍ପ, ଏଇଥିରେ କହୁଛନ୍ତି ହେ ରାମଚନ୍ଦ୍ର, ଏ ସମୟରେ ଜ୍ୟୋତିଷମାନେ ଯେତେ ଯାହା ଗଣନା କଲେ ମଧ୍ୟ, ଯେତେ ଯାହା ବାଟ କହିଲେ ମଧ୍ୟ, ବା ଯେତେ ସମୟ ନିର୍ଘଣ୍ଟ କଲେ ମଧ୍ୟ, ଯେତେ କାଳବେଳାକୁ ସ୍ଥିର କଲେ ମଧ୍ୟ, ଏ ସମୟରେ ରୋଗ ଆସିଛି, ଏଇ ଗ୍ରହମାନେ ଏଇ ଜାଗାରେ ଥିବାରୁ ୟା ପରେ ଏଇ ଗ୍ରହମାନେ ଅପସରି ଗଲେ ରୋଗର ପ୍ରଭାବ କମିଯିବ। କିନ୍ତୁ ମହାପୁରୁଷ କହୁଛନ୍ତି ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ନହିବ, ପ୍ରମାଣ ହେବ ନାହିଁ। ଆଉ ଅନେକ ପାପରୁ କଳିଯୁଗ, ଇଏ ଅନେକ ପାପ ଯୋଗୁଁ ଆସିଛି ନା, କଳିଯୁଗର ମଣିଷର ପାପ କର୍ମ ଯୋଗୁଁ। ସେଇଥିପାଇଁ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ? ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ, ସେ କାଳେ
ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ, ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ।
କହିଲେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କହୁଛନ୍ତି ରାମଚନ୍ଦ୍ରରେ ଗଣନାକାରୀ ଯେଉଁ ଗଣନା କରନ୍ତି ଏମାନେ ତାଙ୍କର ଖଡ଼ିକାର। ନା ତ ଜ୍ୟୋତିଷମାନେ ସବୁ ଖଡ଼ି ଗଣନା କରନ୍ତିନି, ଖଡ଼ି କାଟନ୍ତିନି, ଖଡ଼ିରେ ହିସାବ କରନ୍ତିନି। କହିଲେ ସିଏ ଖଡ଼ିକାର ଖଡ଼ି ବଣା ହେଇଯିବ, ଆଉ ତିଥି ଲଗ୍ନ ନ ମିଳିବ, ତିଥି ଲଗ୍ନ ସମୟ ଇଏ କିଛି ହିସାବ ମିଳିବ ନାହିଁ। ଆଉ ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ମ୍ଳେଚ୍ଛ ନାଶ କରିବା ପାଇଁ ପ୍ରଭୁ ଦାଶରଥି ବା ପ୍ରଭୁ କଳ୍କି ଭଗବାନ ସେତେବେଳେ ସେକାଳେ ଉଦୟ, ଉଦୟ କଲେ ସେ ସମୟରେ ଉଦୟ, ସୂର୍ଯ୍ୟ ସବୁବେଳେ ଅଛନ୍ତି, ସୂର୍ଯ୍ୟ ସବୁବେଳେ ଅଛନ୍ତି, କିନ୍ତୁ ସକାଳ ବେଳା ସୂର୍ଯ୍ୟ ଯେତେବେଳେ ଆମକୁ ଦେଖାଯାଆନ୍ତି ଆମେ କହନ୍ତି ଏଇ ସୂର୍ଯ୍ୟ ଉଦୟ ହେଲେ। ୟାର ଅର୍ଥ କ'ଣ? ସୂର୍ଯ୍ୟ ଉଦୟର ଅର୍ଥ କ'ଣ? କ'ଣ ଆଗରୁ ନଥିଲେ? କ'ଣ ୟାର ଅର୍ଥ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଉଦୟ କହିଲେ କ'ଣ? ଅଛନ୍ତି, ସେତେବେଳେ ଆତ୍ମପ୍ରକାଶିତ ହେବେ, ଅନେକ ପ୍ରଭୁଙ୍କର ସନ୍ଧାନ ପାଇବେ, ଅନେକ ଭଗବାନଙ୍କର ଦର୍ଶନ ପାଇବେ, ତାଙ୍କୁ ଜାଣିବେ, ଅନେକ ଚିହ୍ନିବେ, ଜାଣିବେ। କିନ୍ତୁ ସାଧାରଣ ଲୋକ ଜାଣିପାରୁନଥିବେ। କିନ୍ତୁ ଏଇ ଯେଉଁ ସମୟ ଆସିବ, ଏ ସମୟରେ ଅନେକ ପ୍ରଭୁଙ୍କର ଦର୍ଶନ ପାଇବେ, ପ୍ରଭୁଙ୍କୁ ଜାଣିବେ। ତେଣୁ ମହାପୁରୁଷ ସେଇ କଥା କହିଲେ, ସେକାଳେ ଉଦୟ ଧ୍ରୁବ, ସୂର୍ଯ୍ୟ ସବୁବେଳେ ଅଛନ୍ତି, କିନ୍ତୁ ଆମେ କହିଲେ ଉଦୟ ହେଇ ସୂର୍ଯ୍ୟ ଉଦୟ ହେଲେ କ'ଣ ଆଗରୁ ନଥିଲେ? ଥିଲେ, କିନ୍ତୁ ଆମକୁ ସକାଳେ ପୁଣି ଦର୍ଶନ ଦେଲେ। ମହାପୁରୁଷ ସେଇ କଥା କହୁଛନ୍ତି ବାବୁରେ, ଯେ ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ନୋହିବ, ଅନେକ ପାପରୁ କଳି ଯୁଗ କଟିଯିବ। ତେଣୁ ରୋଗର ଉପଶମ ଆଗକୁ ଅଛି, କିନ୍ତୁ ମହାପୁରୁଷ କହୁଛନ୍ତି ନୂଆ ରୋଗ ଏ ସମୟରେ ଆସିବ। ୟା ପରେ ଆହୁରି ଗୋଟେ ନୂଆ ରୋଗ ଆମ ସମସ୍ତଙ୍କ ପାଇଁ ଅପେକ୍ଷା ରହିଛି। ସେ ରୋଗର ନାଁ କ'ଣ? ଭକ୍ତି ଚନ୍ଦ୍ରିକାରେ ଅତି ବଡ଼ି ଜଗନ୍ନାଥ ଦାସ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି, ସେ ରୋଗ ହେଉଛି କ'ଣ ନା ଘୁମା ରୋଗ ପ୍ରକାଶିବ ମନୁଷ୍ୟ ମାନରେ। ଘୁମା ରୋଗ କ'ଣ? ୟାର ଅର୍ଥ ଘୁମା ରୋଗ କ'ଣ? ବସିଥିବା ଘୁମେଇ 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 ଲୋକମାନେ ଟଳି ପଡ଼ିବେ। ମହାପୁରୁଷ ଲେଖିଛନ୍ତି ମାଳିକାରେ କଥା, ବସିଥିବା ସ୍ଥାନରେ ଘୁମେଇକି ଲୋକ, ଏମିତି ଗୋଟେ ରୋଗ ଆସିବ, ଲୋକ ଘୁମେଇ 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 ସେଇ ଜାଗାରେ ଟଳି ପଡ଼ିବେ। ୟାକୁ କହନ୍ତି ଘୁମା ରୋଗ। ଆଉ ଘରେ ଘରେ କୁଢ଼ କୁଢ଼ ମରିବେ ଅପାରେ। ଇଏ ଘରେ ଘରେ କୁଢ଼ କୁଢ଼ ଲୋକ ମରିବେ ବୋଲି ମହାପୁରୁଷ କହୁଛନ୍ତି। ଅତି ଉପଦ୍ରପ ହେବ ପଥ ଚାରିଠାରେ ବାବୁ, ପଥ
ଚାରି ଠାରେ
ବାହାରିବେ ନାହିଁ ନର ଜନ୍ତୁଙ୍କ ଭୟରେ ବାବୁ,
ଜନ୍ତୁଙ୍କ ଭୟରେ।
କୃଷ୍ଣ ଯୁଧିଷ୍ଠିର ବ୍ରହ୍ମା ଏବଂ ନାରଦ ସମ୍ବାଦରେ କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ ଏ କଥା, ଆଉ ବ୍ରହ୍ମା କହୁଛନ୍ତି ନାରଦଙ୍କୁ ଏ କଥା। ଦ୍ୱାପର ଯୁଗରେ କୃଷ୍ଣ ଯୁଧିଷ୍ଠିର କହିଲେ ଏ କଥାକୁ, ନାରଦକୁ ମଧ୍ୟ ବ୍ରହ୍ମା କହିଥିଲେ। ବାବୁରେ ଆଗକୁ ଦେଖିବ, ମାଳିକାର ନାମ ହେଲା ଭକ୍ତି ମୁକ୍ତିଦାୟକ ଗୀତା। ଶିଶୁ ଅନନ୍ତ କହୁଛନ୍ତି ଯେ ବାହାରିବେ ନାହିଁ ନର ଜନ୍ତୁଙ୍କ ଭୟରେ। ସେ ସମୟରେ ଜୀବଜନ୍ତୁମାନେ, ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜୀବଜନ୍ତୁମାନଙ୍କ ଭୟରେ ମଣିଷ ଘରୁ ମଧ୍ୟ ବାହାରିବ ନାହିଁ। ଏଭଳି ସମୟ ଆସିବ, ଆମ ସମସ୍ତଙ୍କୁ ଅପେକ୍ଷା କରି ରହିଛି। ଏଭଳି ଗୋଟେ ଘଟଣା ଆମ ସମସ୍ତେ ଆଗକୁ ଦେଖିବା। ଏ ଘଟଣା କ'ଣ ନା ଅତି ଉପଦର୍ପ ହେବ ପଥଚାରୀ ଠାରେ। ଯେଉଁମାନେ ପଥଚାରୀମାନେ, ଅର୍ଥାତ୍ ବାଟ ଚାଲୁଥିବା ଲୋକମାନେ, ଯେଉଁମାନେ ବାଟରେ ଯାଉଥିବେ, ରାସ୍ତାଘାଟରେ ଯାଉଥିବେ, ସେ ଲୋକମାନେ ଘରୁ ଆଉ ଡରିକି ବାହାରିବେ ନାହିଁ। କାହା ପାଇଁ ନା ଜନ୍ତୁ, ଜୀବଜନ୍ତୁଙ୍କ ଭୟରେ। ସେ ଜୀବଜନ୍ତୁ କି ଯାହା ଭୟରେ ଆଗକୁ କଳିଯୁଗରେ ମଣିଷ ଘରୁ ବାହାରି ପାରିବ ନାହିଁ। ମହାପୁରୁଷ ଲେଖିଛନ୍ତି ମାଳିକାରେ ଯେ ସର୍ପ ଯେ ସାଦୃଳ ଶ୍ୱାନ ମର୍କଟ ଶୃଗାଳ ବାବୁ,
ମର୍କଟ ଶୃଗାଳ,
ଚାରିଙ୍କର ପ୍ରଭା ହେବ ନିଶାରାତ୍ର କାଳ ବାବୁ,
ନିଶାରାତ୍ର କାଳ।
ବାବୁରେ, ଚାରି ଯୋଉ ଜନ୍ତୁଙ୍କ ଭୟରେ ଆଗକୁ କଳିଯୁଗର ମଣିଷମାନେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରିବେ, ସେ ଜନ୍ତୁମାନେ ହେଉଛନ୍ତି କିଏ ନା ସର୍ପ ଯେ ଶାର୍ଦ୍ଦୂଳ ଶ୍ୱାନ ମର୍କଟ ଶୃଗାଳ, ଚାରିଙ୍କର ପ୍ରଭା ହେବ ନିଶ୍ରା ରାତ୍ର କାଳ। ଇଏ ଚାରି ଜଣଙ୍କର ପ୍ରଭା, ପ୍ରଭା କହିଲେ କ'ଣ ନା ପ୍ରଭାବ ସଂସାରରେ ବା ଇଏ ଦୁନିଆରେ। ମହାପୁରୁଷ କହୁଛନ୍ତି ଏ ଚାରି ଜଣଙ୍କର ପ୍ରଭାବ ବେଶୀ ରହିବ ଲୋକମାନଙ୍କ ଉପରେ, ଚାରି ଜଣଙ୍କର ପ୍ରଭାବ ବେଶୀ ରହିବ। ଏ ଚାରିଙ୍କର ଭୟରୁ କଳିଯୁଗର ଲୋକମାନେ ଘରୁ ବାହାରିବା ପାଇଁ ଭୟ କରିବେ। ଏ ଚାରି ଜଣ ପଶୁ, ଏ ଜନ୍ତୁ କିଏ ନା ପ୍ରଥମେ ମହାପୁରୁଷ କହୁଛନ୍ତି ସର୍ପ। ଆମେ ଅତୀତରେ ଆଲୋଚନା କରିଛେ ହରିଦାସଙ୍କ ମାଳିକାରୁ, ସର୍ପମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ ଖେଳିବେ ଖେଳ, ଋଷି ମୁନି ବାକ୍ୟ ଅନ୍ୟଥା ନହିବ ଆସିଲାଣି ସେହି ବେଳ। ଏ କଥା ଆଲୋଚନା ଆମେ କରିଛେ, ଆଗକୁ ଏ ଘଟଣା ଘଟିବ। କୋଉଠୁ କୋଉଠୁ ନା ନିଆଳି ଠାବରୁ ଚଣ୍ଡିଖୋଲ ଯାଏ ଅହି ପ୍ରବଳ ହୋଇବ, ଗଦ ଫଦ ତାଙ୍କୁ କିଛି ନ କାଟିବ, ପ୍ରଭୁ ବୀଜ ହରି ନବ। ଏ କଥା ଆପଣ ଶୁଣିଥିବେ, ଅତୀତରେ ଆଲୋଚନା କରିଛେ। ଚଣ୍ଡିଖୋଲରୁ ନିଆଳି 15-20 କିଲୋମିଟର ହେବ ଭିତରକୁ। ତେଣୁ ଇ ମହାପୁରୁଷ କହୁଛନ୍ତି ସର୍ପମାନଙ୍କର ପ୍ରଭାବ ରହିବ ଆଗକୁ। ଆଉ କିଏ ନା ଶାର୍ଦ୍ଦୂଳ। ଶାର୍ଦ୍ଦୂଳ କହିଲେ କ'ଣ? ବ୍ୟାଘ୍ର। ଶାର୍ଦ୍ଦୂଳ କହିଲେ ବ୍ୟାଘ୍ର।
ୟାଙ୍କର ମଧ୍ୟ ପ୍ରଭାବ ରହିବ ଆଗକୁ। ୟାଙ୍କୁ ମଧ୍ୟ ଆଙ୍କରି ଭୟରେ କଳିଯୁଗର ଲୋକମାନେ ବାହାରକୁ ବାହାରିବା ପାଇଁ ଭୟ କରିବେ ବୋଲି ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ ଭକ୍ତି ମୁକ୍ତିଦାୟକ ଗୀତାରେ କହୁଛନ୍ତି। ପୁଣି କହିଲେ ଆଉ କିଏ ନା ଶ୍ୱାନ, କହିଲେ କୁକୁର, ୟାଙ୍କ ଭୟରେ, ଶୃଗାଳ, ବିଲୁଆ, ଇଏ ଚାରିଙ୍କର ପ୍ରଭାବ, ୟାଙ୍କ ଭୟରେ ମଣିଷ ଘରୁ ବାହାରିବା ପାଇଁ ଭୟ କରିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଏ କଥା ଲେଖି ଦେଇଛନ୍ତି ମାଳିକାରେ, ମିଛ ନୁହଁ, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି ବାବୁ,
ଯିବେ ବହୁ ମରି।
64 ରୋଗ ଭ୍ରମ ଥିବ ଫେରି ଫେରି ବାବୁ,
ଥିବ ଫେରି ଫେରି।
ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି। 64 ଇଏ ଗୋଟିଏ ପ୍ରକାର ରୋଗ ନୁହଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଆଜି ପର୍ଯ୍ୟନ୍ତ ଅଚ୍ୟୂତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ବିଜ୍ଞାନ କଳ୍ପ। ଏ ବିଜ୍ଞାନ କଳ୍ପରେ କହିଛନ୍ତି ସଂସାରରେ 64 ପ୍ରକାର ରୋଗ ସେତେବେଳେ କଳିଯୁଗର ମଣିଷ ଦେହରେ ପ୍ରବେଶ କରିବ। 64 ରୋଗ କଳିଯୁଗର ମଣିଷକୁ ଗ୍ରାସ କରିବ। ଲେଖିକି ରଖନ୍ତୁ ଏ କଥା, ଗୋଟିଏ ନୁହେଁ, ଗଣି ଗଣି କରିକି ରୋଗର ଆରମ୍ଭ କରନ୍ତୁ। ଗଣି ଗଣି କରି ରୋଗ ଆପଣ ହିସାବ କରିବେ, ତାହେଲେ 64 ପ୍ରକାର ରୋଗ ଯେତେବେଳେ ହେଇଯିବ ସଂସାରରେ ତାର ପ୍ରଭାବ ପକେଇବ, ଜାଣିବେ ଏଇଠୁ ରୋଗ ସରିଗଲା, ଆଉ ସାଡ଼କୁ ରୋଗ କିଛି ଆଉ ଆସିବ ନାହିଁ। ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିନ୍ତୁ ପ୍ରଭୁ ନାମ ନେଇ ଆଜିର ବାଣୀକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ଯାଜପୁରର ସେ ଲକ୍ଷ୍ମୀ ନଗର, ଅନନ୍ତ ସାହୁ ଯେ ଭକତ ମୋର, ଅନନ୍ତ ସାହୁ ଯେ
ଭକତ ମୋରା, ଅନନ୍ତ ସାହୁ ଯେ ଭକତ ମୋରା।
ଆଉ ଗୃହସ୍ଥା ଧର୍ମରେ ଥିବଟି ରହି, ପ୍ରଭୁ ପାଦେ ସଦା ଚିତ ରଖଇ, ପ୍ରଭୁ ପାଦେ
ସଦା ଚିତ ରଖଇ, ପ୍ରଭୁ ପାଦେ ସଦା ଚିତ ରଖଇ।
ଯାଜପୁରର ସେ ଲକ୍ଷ୍ମୀନଗର, ଯାଜପୁର ଜିଲ୍ଲା, ମହାପୁରୁଷ କହୁଛନ୍ତି ସେଠି ଶଙ୍କଚିଲାରୁ ନିକଟକୁ ଗଲେ ପଡ଼ିବ ଗୋଟେ କ'ଣ ଲକ୍ଷ୍ମୀନଗର ଗାଁ। ସେ ଲକ୍ଷ୍ମୀନଗର ଗାଁରେ ଅନନ୍ତ ସାହୁ ନାମରେ ଜଣେ ଭଗତ ଜନ୍ମ ହୋଇ ସଂସାର ଗୃହସ୍ଥ ଧର୍ମରେ ଥିବ ଏବଂ ପ୍ରଭୁଙ୍କର ପାଦ ପଦ୍ମରେ ସବୁବେଳେ ଚିତ୍ତ ସିଏ ରଖିଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଏ ଭକ୍ତର ନାଁ ଆମେ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। କିନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ ସେଇ ଭଗବତ ନାମରେ ଆଶ୍ରିତ ହେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।